ଭଉଣୀର ପ୍ରେମିକକୁ ମାରିଦେଲା ଭାଇ। ଦୁଇ ଜଣ ସମ୍ପର୍କୀୟଙ୍କ ସହ ମିଶି ନିର୍ମମ ଭାବେ ହତ୍ୟା କରିବା ପରେ ମୃତଦେହକୁ ପଥର ଖୋଳରେ ଲୁଚାଇ ଦେଇଥିଲା ମୁଖ୍ୟ ଅଭିଯୁକ୍ତ। ଏଭଳି ଏକ ସାଂଘାତିକ ଖବର ଆସିଛି ରାୟଗଡ଼ା ଜିଲ୍ଲାରୁ। ହତ୍ୟାର 3 ମାସ ପରେ କଙ୍କାଳ ଉଦ୍ଧାର ହେବା ପରେ ସାମ୍ନାକୁ ଆସିଲା ହତ୍ୟାକାଣ୍ଡର ପୁରା କାହାଣୀ। ଦେଖନ୍ତୁ ଏ ରିପୋର୍ଟ।
ହରର ଫିଲ୍ମର କୌଣସି ଦୃଶ୍ୟ ଭଳି ଲାଗୁଥିବା ଏହି ଚିତ୍ର ପଛରେ ଲୁଚି ରହିଛି ଏକ ସାଂଘାତିକ ଯୋଜନାବଦ୍ଧ ହତ୍ୟାକାଣ୍ଡର କାହାଣୀ। ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବରେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଅଭିଯୁକ୍ତମାନେ କେଉଁ ସ୍ତରକୁ ଯାଇପାରନ୍ତି, ଇଏ ହେଉଛି ତାର ଚିତ୍ର। ପାହାଡ଼ ଉପରେ ପଥର ଖୋଳ ଭିତରୁ ଉଦ୍ଧାର ହୋଇଛି ନରକଙ୍କାଳ। ଭଉଣୀର ପ୍ରେମିକକୁ ମାରିଲା ଭାଇ, ଚର୍ଚ୍ଚାରେ ରାୟଗଡ଼ାର ଅନର କିଲିଂ। ହତ୍ୟାକାଣ୍ଡର ପ୍ରାୟ 3 ମାସ ପରେ ଉଦ୍ଧାର ହୋଇଥିବା ଏହି କଙ୍କାଳ ହେଉଛି ମୃତ ମନୋରଞ୍ଜନ ବଳିୟାର ସିଂଙ୍କର। ପୋଲିସ ସୂଚନା ଅନୁସାରେ ପ୍ରେମଜନିତ କାରଣରୁ କନ୍ଧମାଳ କୁଟଗଡ଼ ଗାଁର ମନୋରଞ୍ଜନଙ୍କୁ ହତ୍ୟା କରାଯାଇଛି। ମନୋରଞ୍ଜନ ବିଷମ କଟକ ସିନ୍ଧିପୁଙ୍କା ଗାଁର ନକୁଳ ଦଣ୍ଡସେନାଙ୍କ ଭଉଣୀକୁ ପ୍ରେମ କରୁଥିଲେ, ଯାହା ନକୁଳଙ୍କ ଏବଂ ତାଙ୍କ ପରିବାର ଲୋକଙ୍କୁ ଉତ୍କ୍ଷିପ୍ତ କରିଥିଲା। ଆଉ ଏହାପରେ ହୋଇଥିଲା ହତ୍ୟାର ଷଡ଼ଯନ୍ତ୍ର।
ମୋଟିଭ ଥିଲା ଯେଉଁ ତିନି ଆକ୍ୟୁଜ୍ଡ ମାନେ ତାଙ୍କ ଭିତରେ ଜଣର ରିଲେଟିଭ୍ ଗୋଟେ ଝିଅ ଥିଲା, ସେ ଝିଅକୁ ଇଏ ଆକ୍ୟୁଜ୍ଡ ଭଲ ପାଉଥିଲା। ସେମାନେ ବିରୋଧ କଲେ, ସେଥିପାଇଁ ସେମାନେ ପ୍ଲାନ୍ କରିକି ତାକୁ ମାରିଲେ।
ଗିରଫ ହୋଇଥିବା ନକୁଳ ଦଣ୍ଡସେନା ଏବଂ ତାର ଦୁଇ ସହଯୋଗୀ ଗଣେଶ୍ୱର ସାହୁ ଏବଂ ରଘୁନାଥ ଭଟ୍ଟ ମନୋରଞ୍ଜନକୁ ରାସ୍ତାରୁ ସଫା କରିବା ପାଇଁ ଯୋଜନା କରିଥିଲେ। ମନୋରଞ୍ଜନକୁ ଜଙ୍ଗଲକୁ ଡାକି ନେଇ ପ୍ରଥମେ ଗୁଳି କରିବା ପରେ ଛୁରାମାଡ଼ କରାଯାଇଥିଲା। ଆଉ ହତ୍ୟାକାଣ୍ଡକୁ ଚପାଇ ଦେବା ପାଇଁ ଅଭିଯୁକ୍ତମାନେ ଚନ୍ଦ୍ରପୁର ଥାନା ଅନ୍ଧଲିଆ ଜଙ୍ଗଲର ପଥର ଖୋଳରେ ଲୁଚାଇ ଦେଇଥିଲେ।
ଏବେ ପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ିଛି, ପ୍ରଥମେ ସେମାନେ ବନ୍ଧୁକରେ ମାରିଲେ ଜଙ୍ଗଲ ଏରିଆରେ। ତାକୁ ଡାକି ନେଇକି ଆସିକି ସେଠି ବନ୍ଧୁକରେ ପ୍ରଥମ ମାରିଲେ, ତାପରେ ଗୋଟେ ଚୁରି ବି ନେଇକି ମାରିଲେ, ତାପରେ ବାଡ଼ିକୁ ସେ ଜଙ୍ଗଲ ଭିତରେ ଗୋଟେ କେଭ୍ରେ ପ୍ୟାକିଂ କରିକି ରଖିଦେଲେ।
ହତ୍ୟାକାଣ୍ଡର ରହସ୍ୟ ସାମ୍ନାକୁ ଆସିବା ପରେ ଅଧିକ ତଦନ୍ତ ପାଇଁ ମୃତଦେହର ଫରେନ୍ସିକ୍ ଯାଞ୍ଚ ଏବଂ ଡିଏନ୍ଏ ଟେଷ୍ଟ କରାଯିବା ନେଇ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି।
କିନ୍ତୁ ଡେଡ୍ ବାଡ଼ିରେ ପୁରା ମିଳିଗଲା। ତାର ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି ଫରେନ୍ସିକ୍ ମେଡ଼ିସିନ ଡିପାର୍ଟମେଣ୍ଟ ବ୍ରହ୍ମପୁରକୁ। ତାପରେ ଡିଏନ୍ଏ ଟେଷ୍ଟ ବି ଆମେ କରିବୁ, ତାପରେ କ୍ଲାରିଟି ଆସିବ।
ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।